Hello dear students, welcome to my channel. ଆଜି ବି ଆମେ ଫ୍ରାକ୍ସନର କିଛି ସ୍ପେଶାଲ ଟାଇପ୍ର କ୍ୱେଶ୍ଚିନ୍ସ ଆନ୍ସର ମାନେ ଡିସ୍କସ୍ କରିବା। ତାର tricks, technique, short trick plus concept ସହିତ ମୁଁ ଆଜି ତୁମକୁ ବୁଝେଇବି, ଯେଉଁଟାକି ସବୁ ଆସୁଛି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ। ନିଶ୍ଚିତ ରୂପେ ଏଇଭଳି କ୍ୱେଶ୍ଚିନ୍ ଆସୁଛି, ରିପିଟେଡଲି ବି ଆସୁଛି କିଛି କିଛି ଇଣ୍ଟରଭାଲରେ। ଆଜି ସେଇ ଟାଇପ୍ର କିଛି ନିର୍ଦ୍ଦିଷ୍ଟ ସ୍ପେଶାଲ ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖ, 999 whole 998 by 999 into 999। ଆମେ ଡାଇରେକ୍ଟଲି ସର୍ଟ ଟ୍ରିକ୍ ହିସାବରେ ଆମେ ଲେଖିଦେବା। କ'ଣ କରିବା? ନାଇଁ, ମୁଁ କହିବାକୁ ତୁମମାନେ ଥରେ ଭାବ, କ'ଣ କରିଥାନ୍ତ ଆମେ ଏଠି? ତମେମାନେ ଏଠି ଭାବୁଛି ତମେମାନେ ଏଇଆ କରିଥାନ୍ତ, ଯେମିତି ମିକ୍ସ ଫ୍ରାକ୍ସନ୍ ଅଛି, ୟାକୁ ଇମ୍ପ୍ରପରକୁ କନଭର୍ଟ କରିଥାନ୍ତ, ମାନେ ଏଇଟା ଇଣ୍ଟୁ ଏଇଟା ପ୍ଲସ୍ ଏଇଟା ଡିଭାଇଡ୍ ବାଇ ଏଇଟା ଇଣ୍ଟୁ ଏଇଟା କରିଥାନ୍ତ। ନିଶ୍ଚିତ ସେଇଆ କରିଥାନ୍ତ କିମ୍ବା ଅଲଗା ଯାଇକି ଜାଣିଛ। କିନ୍ତୁ ମୁଁ ଆଜି ମାନେ ଏହାର ଗୋଟେ ସ୍ପେଶାଲ ଟ୍ରିକ୍ ଅଛି, ସେ ମାନେ ସର୍ଟ ଟ୍ରିକ୍ କିଛିଟା କହିଦେବି, ପ୍ଲସ୍ ତା ବିଷୟରେ ପଛରେ ତା କନସେପ୍ଟ ବି କହିଦେବି। କ'ଣ କରିବା ଆମେ ଏଠି? ଏଇଭଳି ଥିଲେ, ମାନେ ତିନିଟା ନଅ, ତିନିଟା ନଅ, ତିନିଟା ନଅ, ବାସ୍ ଏଇଟାକୁ ତମକୁ ଧ୍ୟାନ ରଖିବାର ଅଛି। ଏଇଭଳି ଯଦି କଣ୍ଡିସନ ଥିବ, ଏଠି ଆମେ କ'ଣ କରିବା? ଏଥିରୁ -1 କରିଦେବା, ଏଥିରେ +1 କରିଦେବା। ଠିକ୍ ଅଛି? ଏବେ କ'ଣ ହେଲା? 999ରୁ 1 ଗଲେ କେତେ ହେଲା? 998। 998ରେ 1 ମିଶିଲେ କେତେ ହେବ? 999। ଏଇଟା ଆସିଗଲା ତୁମର ଆନ୍ସର। ତୁମେ ଯଦି ସେଇ ଟ୍ରିକ୍ରେ ତମ ମେଥଡ଼ରେ କରିବ, ଯେଉଁ ଆମ କନଭେନ୍ସନାଲ ମେଥଡ଼ ଆମେ କରିବା, ଏଇ ଆନ୍ସର ତ ବାହାରିବ। କିନ୍ତୁ ତମେ ଥରେ ଇମାଜିନ୍ କର, କେତେ ଟାଇମ୍ ଲାଗିବ, କେତେ ଲେଙ୍ଗଦି ହେବ ଆଉ କେତେ ସମୟ ମାନେ ଟାଇମ୍ କନଜ୍ୟୁମିଂ ହେଇଯିବ। ଆଚ୍ଛା, ଏଇଟା ତ ଗଲା, ଆମେ ଟ୍ରିକ୍ ପକେଇ କରିଦେଲି। କିନ୍ତୁ ଆମେ ଟିକେ ବେଶୀ କନସେପଚୁଆଲି ଆମେ ଟିକେ କ୍ଲିୟର ହେବା, ଆମମାନେ ଟିକେ ଦେଖିବା, ଯଦି ମାନେ ଏଥିରେ କିଛି ଭାରିଏସନ୍ ଆସେ, କେମିତି ଏଇଟା ଆକ୍ଚୁଆଲି ହେଉଛି, କେମିତି କହୁଛି। ଏଇଟା ହେଲା କ'ଣ? ମିକ୍ସ ଫ୍ରାକ୍ସନ୍ ମାନେ କ'ଣ? ଏଇଟା ହେଉଛି 999 plus 998 divided by 999। ଏଇଟା ମୁଁ ଫ୍ରାକ୍ସନ୍ କଣ୍ଟିନ୍ୟୁ ଯେଉଁ କରୁଛି, ବିଫୋର ଇଏରେ ଭିଡ଼ିଓ ମାନଙ୍କରେ କହିଛି। ୟା ମାନେ ହେଉଛି ଏଇଆ, ଇଣ୍ଟୁ 999। ୟା ମାନେ ହେଉଛି ଏଇଆ। ଭଲ ଭାବେ ତୁମେମାନେ ଜାଣିସାରିବଣି ଏ କଥା ଏ ଭିତରେ। ଏବେ ଆମେ କ'ଣ କରିବା? ଆମେ ଯେତେବେଳେ ଏଇ ଯେଉଁ ମାନେ ବ୍ରାକେଟଟାକୁ ଖୋଲିବା, କ'ଣ କରିବା? ଫାଷ୍ଟ ଏଇଟାକୁ ଏଟା ସାଙ୍ଗେ ମଲ୍ଟିପ୍ଲାଏ କରିବା, ପୁଣି ଏଇଟାକୁ ଏଇଟା ସାଙ୍ଗେ ମଲ୍ଟିପ୍ଲାଏ ହେବ। ଆଉ ନାଇନ୍ ସାଙ୍ଗରେ ନାଇନ୍ ମାନଙ୍କର ସବୁ ମଲ୍ଟିପ୍ଲିକେସନଟା ମୁଁ ବି ଗୋଟେ ଭିଡ଼ିଓରେ ଦେଇଛି, ତାକୁ ଲିଙ୍କରେ ବି ଦେଇଦେବି, ଦେଖିଦେବ କେତେ ସୁବିଧାରେ, କେତେ ଇଜିରେ ସେ ମଲ୍ଟିପ୍ଲିକେସନ ସବୁ ହେଇପାରେ। ତ ଫାଷ୍ଟ ଯେତେବେଳେ ଏଇ 999 ଇଣ୍ଟୁ 999 କରିବା, ଏଇଟା କେତେ ହେବ? 998001 ପ୍ଲସ୍ ଏଇଟାକୁ ଯେତେବେଳେ ଏଇଥିରେ ମଲ୍ଟିପ୍ଲାଏ କରିବା, ଇଏ 99, 999, ଇଏ 999, ଇଏ କଟିଯିବ, ଇଏ ଆସିଗଲା 998। ୟାକୁ ଆମେ ଆଡ୍ କରିଦେଲେ ହେଇଗଲା 998999। ତଥାପି ତମମାନଙ୍କୁ ଯୋଉଟା ଇଜି ଲାଗିବ କରିବ, ଏଇଟା କରିପାର କି ନହେଲେ ଏମିତି। ଏଇଟା ହେଲା ସର୍ଟ ଟ୍ରିକ୍। କିନ୍ତୁ କଣ୍ଡିସନ ହେଉଛି ଏଇ ଯୋଉ ତିନିଟାକ ମାନେ ସେମ୍ ନମ୍ବର ଅଫ୍ ନାଇନ୍ ସେଠି ରହିଥିବାର ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଦେଖିଦେବା ଏଇ ଟାଇପ୍ର। ଇଏ ବି ଗୋଟେ ଦେଖ, ସେମ୍ ଟାଇପ୍ର question, 999 whole 995 by 999 into 999। କ'ଣ କହିଥିଲି? -1 କରିବା ଏଠୁ, +1 କରିବା ଏଠି। -1 କଲେ କେତେ ହେଲା? 998। +1 କଲେ କେତେ ହେଲା? 996। ଇଏ ଆସିଗଲା ତୁମର ଆନ୍ସର। ଏଇ ଭଳି ସଲ୍ଭ କଲେ ବି ଏଇଆ ହିଁ ଆସିବ। ମାନେ ଟେଷ୍ଟ କରିକି ତମେମାନେ ଦେଖିଦେଇପାର। ଦେଖ, ଇଏ ଆଉ ଗୋଟେ କେସ୍, ସାମାନ ଟିକେ ମୁଁ ଡିଫରେଣ୍ଟ କରିଦେଇଛି। ଏଠି ଅଛି କେତେ? ଚାରିଟା ନାଇନ୍। ଏଠି ଅଛି ଚାରିଟା ନାଇନ୍, ଏଠି ଅଛି ଚାରିଟା ନାଇନ୍। କିନ୍ତୁ ଏଠି ରଖିଲି ମୁଁ ତିନିଟା, ମାନେ ତିନିଟା ଡିଜିଟ୍ 500 ରଖିଲି। ତେଣୁ ଡିଫରେନ୍ସଟା ହେଉଛି ଏଇଆ ଯେ ଏସବୁ ଜାଗାରେ ତିନିଟା ନାଇନ୍, ତିନିଟା ନାଇନ୍, ତିନିଟା ନାଇନ୍ ସାଙ୍ଗରେ ଏଇ ଯୋଉ ନ୍ୟୁମରେଟରରେ ବି ତିନିଟା ଡିଜିଟ୍ ରହୁଥିଲା। ଏ କେସ୍ରେ ବି ନ୍ୟୁମରେଟର ବି ତିନିଟା ଡିଜିଟ୍ ରହୁଥିଲା। ଏଠି କିନ୍ତୁ କ'ଣ ହେଇଛି? ଚାରି ଚାରିଟା ନାଇନ୍ ଅଛନ୍ତି, କିନ୍ତୁ ନ୍ୟୁମରେଟରରେ ତିନିଟା ଡିଜିଟ୍ ଅଛି, 500 ଅଛି। ଏ କେସ୍ରେ ଟିକେ ଡିଫରେଣ୍ଟ, ମାନେ ଆଉ ଟିକେ ଏଥିରେ ଚେଞ୍ଜ କରିବାକୁ ପଡ଼ିବ ଆମ ଟ୍ରିକ୍ଟାକୁ। ସେମ୍ ତ ଏଠି -1 କରାଯିବ ଯେମିତି କରିବା କଥା, ଏଠି +1 ଯେମିତି ହବା କଥା ସିଓର ହବ। କିନ୍ତୁ ଯେହେତୁ ଏଠି ତଳେ ଅଛି ଚାରିଟା ନାଇନ୍, ଆମକୁ ଏଠି ଉପରେ ବି ଚାରିଟା ଡିଜିଟ୍ ରଖିବାକୁ ପଡ଼ିବ। ତେଣୁ ଆମେ ୟା ବିଫୋରରେ ଗୋଟେ ଜିରୋ ଏକ୍ସଟ୍ରା ବସେଇଦେବା। କ'ଣ ଏଇଟା ଦରକାର, ଏଇଟା ଆଗକୁ ସଲ୍ଭ କଲେ ଜଣାପଡ଼ିବ। ଏଇଟା କ'ଣ କରିବା? -9 ହେଇଗଲେ କେତେ? 1 ହେଇଗଲେ କେତେ ହେଲା? 9998। ଏଇଟା ହେଲା 500 ପ୍ଲସ୍ 1 କେତେ ହେଇଗଲା? 501 ହବ। କିନ୍ତୁ ଆମକୁ ଏଠି ଜିରୋଟା ଲେଖିବାକୁ ପଡ଼ିବ, ଯେହେତୁ ଆମର ଏଇ ଚାରିଟା ଡିଜିଟ୍କୁ ଚାରିଟା ଡିଜିଟ୍ ସମାନ କରିବାର ଅଛି। ଆମେ ଜିରୋ ଲେଖିକି ଏଠି ଲେଖିବା 501।
ଇଏ ଗୋଟେ ହେଲା 999 whole 5 by 999 into 999। ମୁଁ ଭାବୁଛି ତିନିଟା କରିବା ଭିତରେ ତମମାନେ ଏଟା ଦେଖୁ ଦେଖୁ ବର୍ତ୍ତମାନ ସଲ୍ଭ କରିଦେଇ ପାରିବ ବୋଲି ମୁଁ ମାନେ ଆଶା କରୁଛି ତୁମମାନଙ୍କଠୁ, ଯଦି ତୁମମାନେ ବୁଝିପାରିଛ ଭଲ ଭାବେ। ଏଠି ତ ତିନି ତିନି ଥିଲା, ଏଠି ତିନି ତିନି, ଏଠି ତିନିଟା ଥିଲା, ଏଠି ଚାରିଟା ଥିଲା। ସେଇ ହିସାବରେ କ'ଣ ଆମେ କେମିତି ଜିରୋ କୋଉଠି ବସେଇକି କରୁ, ତମମାନେ ମୁଁ ଭାବୁଛି ଦେଖୁ ଦେଖୁ ଏଟା କରିଦେଇ ପାରିବ। ଷ୍ଟିଲ୍ ମୁଁ କରିଦେଉଛି। କ'ଣ ହବ? -1 + 1 ଯେମିତି ଆଜ୍ ୟୁଜୁଆଲ ହବା କଥା ହବ। 998, ଏଠି ଯେହେତୁ ଅଛି କ'ଣ ତଳେ ତିନିଟା ଅଛି, ଏଠି ଯୋଡ଼େ ଜିରୋ ବସିବ, ତେଣୁ 0 0 5 + 1 6। ଇଏ ଆସିଗଲା ତୁମର ଆନ୍ସର। ଦେଖ, ଇଏ ଆସିଲା ଆଉ ଗୋଟେ ଆଉ ଟିକେ ଡିଫରେଣ୍ଟ ତାଠୁ, ମାନେ 999 whole 98 by 99 into 99। ମାନେ ଏଠି ତିନିଟା ତିନିଟା ନାଇନ୍ ଥିଲା କି ଚାରି ଚାରିଟା ନାଇନ୍ ଥିଲା, ସେମ୍ ନମ୍ବର ଅଫ୍ ନାଇନ୍ସ ରଖିକି ଆମେ କରୁଥିଲେ। କିନ୍ତୁ ଏଠି କ'ଣ ହେଲା? ଏଠି ତିନିଟା, ଏଠି ଦିଟା, ଏଠି ଦିଟା ରହିଲେ। ଏଠି ଆଉ ଏଠି ଯେମିତି ମାଇନସ୍ ହେଇକି ଏଠି ପ୍ଲସ୍ ହେଇକି ହଉଥିଲା, ଏଠି ସେ ଟ୍ରିକ୍ ଏଠି ଆଉ ସେଇଟା କାମ ଦବନି, ଏଠି ପୁରା ସେଇଟା ଭୁଲ ହେଇଯିବ। ଏଠି ଆମେ କ'ଣ କରିବା? ତା ଟ୍ରିକ୍ଟା କ'ଣ? ଏ ଯୋଉ ଦିଟା ନାଇନ୍ ଅଛି, ଏଠି ଲେଖିଦେବା ଦିଟା ନାଇନ୍। ଏଠି ତିନିଟା ନାଇନ୍ ଅଛି, ଆମେ ଏଠି ତିନିଟା ଜିରୋ ଲେଖିବା। ନେକ୍ସଟ କ'ଣ କରିବା? ଏଇ ଯୋଉ ଲବ ହର ଅଛନ୍ତି, ନ୍ୟୁମରେଟର ଆଉ ଡିନୋମିନେଟର ଭିତରେ ଯେତିକି ଡିଫରେନ୍ସ ଅଛି, ସେଇଟାକୁ ଆମେ ଏ ନମ୍ବରରୁ ମାଇନସ୍ କରିବା। ୟାର ଡିଫରେନ୍ସ 1, ଏଥିରୁ ଆମେ 1 ମାଇନସ୍ କରିବା। 10ରୁ ଏକ ଗଲେ 9, 9, 9, 8, 9। ଏଇଟା ଆସିଗଲା ତାର ଆନ୍ସର। ତେଣୁ ଏଇଭଳି ଯଦି କେସ୍ ଆସିଲା, ମନେକର ଏଠି 98, ଏଠି 1 ଡିଫରେନ୍ସ ଅଛି, ମାନେ 78 divided by 99 ମନେକର ହବ, ତାଙ୍କ ଭିତରେ 78 divided by 99 21ର ଡିଫରେନ୍ସ ଆସୁଛି। ସେଭଳି 21 ଏଠିରୁ ମାଇନସ୍ କରିବ, କିନ୍ତୁ ଏଇ ଯେତିକିଟା ନାଇନ୍ ଅଛି ଲେଖିବ, ଏଠି 99 ପ୍ଲସ୍ ତିନିଟା ଜିରୋ ୟା ପାଇଁକା ବସିବ, ଆଉ ଡିଫରେନ୍ସଟାକୁ ତାଙ୍କ ଭିତରେ ଥିବା ଡିଫରେନ୍ସଟାକୁ ମାଇନସ୍ କରିବ। ୟା ପାଇଁକା ଇଏ ଗୋଟେ ସର୍ଟନ୍ ଟାଇପ୍ର, ଗୋଟେ ସ୍ପେଶାଲ ଟାଇପ୍ର କ୍ୱେଶ୍ଚିନ୍। ୟା ପାଇଁକା ଏ ଟ୍ରିକ୍ ହିଁ ଫଲୋ ହବ। ଠିକ୍ ଅଛି। ଦେଖ, ଇଏ ଗୋଟେ ସ୍ପେଶାଲ ଟାଇପ୍ର କ୍ୱେଶ୍ଚିନ୍, 1/5 plus 999 494 by 495 into 99। ଇଏ ଗୋଟେ ପଚରା ହେଇଥିଲା 2003ରେ, ଷ୍ଟାଫ୍ ସିଲେକ୍ସନରେ ଗୋଟେ ପଚରା ହେଇଥିଲା କ୍ୱେଶ୍ଚିନ୍ଟା। ପୁଣି 13ରେ ବି ପଚରା ହେଇଥିଲା। ପୁଣି ମୁଁ ଭାବୁଛି ଆଗକୁ ବି ଏଇଟା ରିପିଟ୍ ହେଇକି ପଚରା ହଉଥିବ କିମ୍ବା ହବ। ଠିକ୍ ଅଛି। ଏଇଟା ଆମେ କେମିତି ସଲ୍ଭ କରିବା? ତମେ ଆଗ ଚିନ୍ତା କର, କନସେପଚୁଆଲି ଗୋଟେ ରିଲେସନସିପ୍ ଦେଖ, ଗୋଟେ କନସେପ୍ଟ ଡେଭଲପ୍ କର। ଏଠି ଆକ୍ଚୁଆଲି କ'ଣ ହେଇଛି, ମାନେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରିବା ଯେ 99 ଇଣ୍ଟୁ 5 ହେଉଛି କେତେ? 495। 99କୁ ଯଦି 5ରେ ମଲ୍ଟିପ୍ଲାଏ କରିବା, ତାହେଲେ 495 ଆମେ ତାମାନେ ମୁଁ ଯେଉଁ ଷ୍ଟାର୍ଟିଂରୁ ଏଇଟାକୁ ଭାଙ୍ଗିକି କହିଥିଲି କରିବାକୁ, ମାନେ ଏଠି ପ୍ଲସ୍ ଦେଇକି 99 ସାଙ୍ଗେ ମଲ୍ଟିପ୍ଲାଏ କରିବାକୁ କହିଥିଲି, ଯଦି କରିବା, ଏଇଟା 99, ଏଇଟାକୁ କାଟିଦେଲେ ଏଠି 5 ରହିଯାଉଛି, ଆଉ ବାହାରେ ଏଇ 5ଟା ଅଛି, ବେସ୍ ଏଠି ସମାନ ହେଇଯାଉଛି, ଏଠି 5, ଏଠି 5 ହେଇଯାଉଛି। ତାମାନେ 494 ସାଙ୍ଗରେ 1ଟା ମିଶିକି କେତେ ହେଇଯିବ ନା 495 ହେଇଯିବ। ତଳେ 5 ଅଛି, 495 ସାଙ୍ଗରେ ପୁଣି ଥରେ 5ଟା କଟିଯିବ। ଏବେ 99 ଇଣ୍ଟୁ 999, ୟାର ମଲ୍ଟିପ୍ଲିକେସନ୍ ତୁମେ ଜାଣିଛ। ମୁଁ ଭାବୁଛି ତୁମେ ଯାହା କହିଲି ବୋଧେ ବୁଝିପାରୁନଥିବ। ମୁଁ ତାକୁ ଏଠି ଲେଖିକି ଦେଖେଇ ଦେଉଛି କ'ଣ ହବ। 1/5, ଏହାର କିନ୍ତୁ ଟ୍ରିକ୍ ଅଛି, ମୁଁ ଲାଷ୍ଟକୁ ଟ୍ରିକ୍ଟା କହିବି, କିନ୍ତୁ ଆଗ କନସେପ୍ଟଟା ଦେଖ କ'ଣ ହେଉଛି। 999 plus 495 by, sorry, 494 by 495 into 99। ଏଟା ସବୁ ଜାଣିଛ, ଏଥିରେ ଆଉ କିଛି ମୋର ଅଧିକ ବୁଝିବା କିଛି ଦରକାର ନାହିଁ। ମୁଁ ଭାବୁଛି ଏମିତି ଲେଖିପାରିବା, ଏଇଟାକୁ ଆମେ ଏମିତି ଲେଖିପାରିବା, 99ଟା ହୋଲ୍ ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି, ଏଟା ଜାଣିଛ ସବୁ। ମୁଁ କହିଲି କ'ଣ ଯେ 5 ସାଙ୍ଗରେ ୟାର ରିଲେସନସିପଟା ରହୁଛି, ମାନେ ୟାର 99, ସରି ନା, ହଁ, 99 ଇଣ୍ଟୁ 5 ହେଉଛି ଏଇଟା। ଏଇଟା ହିଁ ହେଉଛି ୟାର କି, ଏଇଟା ହିଁ ହେଉଛି ତାର କ'ଣ ମେନ୍ ତାର କି ପଏଣ୍ଟ ଯେ ଏଇଟା 5 ଆଉ ଏଇଟାକୁ ଏଇଥିରେ କାଟିଲେ ବି 5 ହବ। ଆଚ୍ଛା, ଏବେ ଯେତେବେଳେ ଆମେ ଏଇଟାକୁ ଖୋଲିବା ବ୍ରାକେଟଟାକୁ, କ'ଣ କରିବା ଆମେ? 999 into 999 into 999, ଏଇଟା ଗୋଟେ ଆସିଲା, plus 494 by 495 into 99। ଆମେ ଦୁଇଥର ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବା, ଏଇଟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ, ଏଇଟା ତ ଜାଣିଥିବ ସମସ୍ତେ। ଏବେ କ'ଣ ହେଲା? 1/5, ଏଇଟା ଆମେ ଜାଣିଛେ କେମିତି ହବ, 98, ଗୋଟେ 9 ରହିଲା, 0 1। ଏଇଟା ମଲ୍ଟିପ୍ଲିକେସନଟା ମୁଁ ଆଗରୁ ଶିଖେଇ ସାରିଛି। ଏବେ ଆମେ ଯଦି ଜାଣିଛେ ଏଇଟା 5ରେ କଟିବ ବୋଲି ଜାଣିଛେ, ଏଇଟା 5ରେ କଟିବ, ତ ଆମେ ପାଇଲେ 494/5।
ସରି, ଏଠି ପ୍ଲସ୍ ହବ, ସବୁ ଜାଗାରେ ପ୍ଲସ୍ଟା ଲେଖିବାକୁ ଭୁଲି ଯାଇଛି। ଏବେ ତିନିଟାକୁ ଆମେ ଆଡ୍ କରିବା। ତେଣୁ 1/5, 1/5 ସମାନ ଅଛି ମାନେ ଏଇଟା କେତେ ହେଇଗଲା? 495/5 plus 98,901। ଏଇଟା କଟିଯିବ, ପୁଣି ନାଇନ୍ରେ ଏଇଟା କଟିଯିବ, ଜାଣିଛ ଏଇଟା ତମେ ସବୁ। ସରି, 99 ଏଇଟା କଟିଯିବ। ଇଏ ଆଡ୍ କରିଦେଲେ କେତେ ହେଇଗଲା? 9 1 10, ଶୂନ ଖୋଲା ଏକ, 9, 9 1 10, ଶୂନ ଖୋଲା ଏକ, 9 1 10, ଶୂନ ଖୋଲା ଏକ, 8 1 9, 9। ଏଇଟା ଆସିଗଲା ତୁମର ଫାଇନାଲ ଆନ୍ସର। ତେଣୁ ଯଦି ଏଇଭଳି କେସ୍ ଆସିଲା ଆଉ ତୁମେମାନେ ଜାଣିପାରିଲ ଯେ 99 into 5 equal to 495, ମାନେ ଏଠି ଯେଉଁ ଫ୍ରାକ୍ସନଟା ଦେଇଛି ତାର ଡିନୋମିନେଟର ସାଙ୍ଗରେ ୟାର ଗୋଟେ ରିଲେସନସିପ୍ ଆକ୍ଚୁଆଲି ରହୁଛି। ସେଥିପାଇଁ ଆମେ ଏଠି କ'ଣ କରିବା? ଡାଇରେକ୍ଟ ଆମେ ଏଠି କ'ଣ କରିବା? 99 ଲେଖିକି ଆଖି କାନ ବନ୍ଦ କରିକି ତମେ ଏଇ ଆନ୍ସରଟା ଲେଖିଦେବ, କିମ୍ବା ନିଜେ ଆମେ ଭାବିକି ବି, ମାନେ ଏଇଟା ଡାଉଟ୍ ରହୁଛି ଯଦି ବି, ଏଇଟା ଆମେ ଭାବି ଦେଇକି କହିପାରିବା। ଏଇଟା ହେଲା 99। ତମର ଯଦି କାଲକୁଲେସନ ତମର ଯେତିକି ସ୍ପିଡ୍ ଯେତିକି ହାଇ ହେଇଥିବ, ଏଇଟା ତମେ ଦେଖୁ ଦେଖୁ ଜାଣିପାରିବ। ଏଇଟା 5 ଟାଇମ୍ସ ଏଇଟା ମାନେ କ'ଣ ଅଛି, ବଡ଼ ଅଛି। 99 ଇଣ୍ଟୁ 5 ହେଲା ଏତିକି। ତାପରେ ବେସ୍ ସମାନ ହେଇଗଲା 1/5, ଏଠି 494/5 ହେଉଛି। ଯଦି ବେସ୍ ସମାନ ହେଇଗଲା, ଡିନୋମିନେଟର ନ୍ୟୁମରେଟର ଦୁଇଟାକ ଆଡ୍ ହେଇଯିବେ, 495/5 ହେଇଯିବ ଏଠି, ବୁଝିପାରିଲ? ପୁଣି ସେ କଟି କେତେ ହେଇଯିବ? 99 ହେଇଯିବ। ଆଉ 999 into 99ର ମଲ୍ଟିପ୍ଲିକେସନ ବହୁତ ଇଜି, ଏଇଟା ମୁଁ ଶିଖେଇ ସାରିଛି। ଆଉ ତା ସାଙ୍ଗରେ 900 କେତେ ହେଲା ଏଇଟା? 99 ରହିଥିବ, ତା ସାଙ୍ଗେ ତାକୁ ଆମେ ଆଡ୍ କରିଦେବ। ଏଇଟା ତମେ ମାଇଣ୍ଡରେ ବି ଅଧିକାଂଶ ମାନେ ମ୍ୟାକ୍ସିମମ୍ କାଲକୁଲେସନ କରିଦେବ। ନହେଲେ ଯଦି ଏମିତି ରିଲେସନସିପ୍ ଥିବ, ଡାଇରେକ୍ଟ ଏଇଟା ତମେ ଆନ୍ସର ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଆଚ୍ଛା, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଏଇ ଯୋଉ ଅଛି, ଏଇ ଯୋଉ ଫ୍ରାକ୍ସନଟା ଅଛି, ୟାଙ୍କ ଭିତରେ ଡିଫରେନ୍ସଟା 1 ରହୁଛି। 1 ରହୁଛି ବୋଲି ଡାଇରେକ୍ଟ ତମେ ଏଇଟା ଲେଖିଦେବ। ଏଇଟା ବି କଣ୍ଡିସନ ଥିବା ଦରକାର। ଏଇଟା 5 ବେସ୍ ତାଙ୍କର ସମାନ ହେବା ପାଇଁ ଏଇଟା 5 ଟାଇମ୍ସ ତାଙ୍କ ଭିତରେ ରିଲେସନସିପ୍ ଥିବ, ପ୍ଲସ୍ ନ୍ୟୁମରେଟର ଆଉ ଡିନୋମିନେଟର ଭିତରେ 1 ଡିଫରେନ୍ସ ରହୁଥିବ। ତେଣୁ ତମେ ଡାଇରେକ୍ଟ 99,000 ଲେଖିଦେବ। ଏଇଭଳିଆ କ୍ୱେଶ୍ଚିନ୍ ଆସେ ବୋଲି ମୁଁ ନେଇକି କରିଛି। କିନ୍ତୁ ଇନ୍ କେସ୍ ଯଦି ୟାଙ୍କ ଭିତରେ ତ 5 ଟାଇମ୍ସର ଡିଫରେନ୍ସ ରହିଲା, ଆମେ ଏଇଟା ଚେକ୍ କରିଦେଲେ, କିନ୍ତୁ ଏଠି 1 ଏଇ ଯୋଉ 494 ନ ଲେଖିକି ୟାଠୁ ବହୁତ ସାନ ନମ୍ବରଟେ ମନେକର ଲେଖା ହେଇଛି, ୟାଠୁ ବହୁତ ଛୋଟ ନମ୍ବରଟେ ଲେଖା ହେଇଛି 95 ଠୁ, ସେ କେସ୍ରେ କିନ୍ତୁ ଏଇଟା ଫଲୋ କରିକି ତମେମାନେ କରିବ। ଏଇଟା ହିଁ ଫଲୋ କରିବାକୁ ପଡ଼ିବ। ଆଉ ଯଦି କାଲକୁଲେସନ ଏତେ ହାଇ, ମାନେ ଯଦି ତମର କନସେପ୍ଟ କ୍ଲିୟର ଥିବ, ଏତେ ଲମ୍ବା କାଲକୁଲେସନ କରିବା ଦରକାର ନାହିଁ। ଛୋଟିଆ ଲାଷ୍ଟ ବେଳକୁ ଟିକେ ଏଇ ଆଡିସନଟା ଯଦି କରିବାକୁ ପଡ଼ିବ କରିବ, ନହେଲେ ଏଇଟା ମୁହେଁ ମୁହେଁ ପୁରା ତମେ ମାନେ ଯେହେତୁ ଜାଣିଛ, ମାନେ ଏ ମିକ୍ସ ଫ୍ରାକ୍ସନ ମାନେ ହେଉଛି ଏଇଟା ଏଠି ଆଡ୍ ହେଇକି ଅଛି, ଏଟା ଖୋଲିଲେ ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ଏଇଟା କଟିଯିବ, ଫାଇନାଲ ତ ରହିବ ଏଇଟା ଡିଭାଇଡ୍ ବାଇ ଏଇଟା ରହିବ, ଆଉ କ'ଣ? ତେଣୁ ସେଇଟା ଯଦି ତମେ ଏଠି ଡିଫରେନ୍ସଟା ଅଲଗା ଅଧିକ ଆସିଲା, ସେଠି ଏଇ କେସ୍ଟା ତମେ ଫଲୋ କରିବ। କିନ୍ତୁ ଏକ୍ଜାମରେ ସେଭଳି କିଛି ଆସିଲା ଭଳି କାହିଁକି ଆସିଛି, କାହିଁକି ଗୋଟେ ମୁଁ କ୍ୱେଶ୍ଚିନ୍ ପାଇନି, ଏଇଟା ଆସିଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ କହିବି, ସେଇଟା ବି ଗୋଟେ 2013 ରିପିଟ୍ ହେଇଥିଲା, ଏଇ ଟାଇପ୍ର ଟିକେ ଡିଫରେଣ୍ଟ, ସେଇଟା ବି ଆମେ କରିନେବା, ଦେଖିନେବା। ହେଲେ ଇଏ ଦେଖ, ଇଏ ବି ଗୋଟେ ସିମିଲାର ଟାଇପ୍ର କ୍ୱେଶ୍ଚିନ୍। ସେଟା ଥିଲା 1/5, ଏଠି ଥିଲା 1/7। ଆଉ ରିଲେସନସିପ୍ଟା ବି ସେଇଆ, 99 ଇଣ୍ଟୁ 7 ହେଉଛି 693। ୟାର ବି ଆନ୍ସର କିଛି ଆଉ ଏଇ ଡିଫରେନ୍ସ ବି ରହୁଛନ୍ତି କେତେ? 1 ରହୁଛି। ତେଣୁ ଆମେ ବିନା କିଛି ଭାବିକି ଆମେ ଲେଖିଦେଇ ପାରିବା ଆନ୍ସର ଏତିକି। କିନ୍ତୁ ଯଦି ଏ ଭିତରେ ଡିଫରେନ୍ସ ସେମ୍ ନ ରହିବ, ଏଇ ତଳ କଣ୍ଡିସନ ସବୁ ଠିକ୍ ଥିବ, ମାନେ 99 into 7 equal 693 ଥିବ, କିନ୍ତୁ ୟାଙ୍କ ଭିତରେ ଯଦି ଏଇଟା ଡିଫରେନ୍ସଟା ଅଧିକ ଆସିଗଲା, ଆଉ ଗୋଟେ ସ୍ମଲ୍ ନମ୍ବର ହେଇଗଲା, ସେଠି ମୁଁ ଯୋଉ ଥଟ୍ ପ୍ରୋସେସଟା ମୁଁ ଯୋଉଟା ଶିଖେଇଥିଲି, କହିଥିଲି ୟା ପୂର୍ବରୁ, ମାନେ କ'ଣ, ଏଇଟା ମିକ୍ସ ଫ୍ରାକ୍ସନ ମାନେ ଏଇଟା ଆଡ୍ ହେଇକି ଏଠି ଅଛି, ଠିକ ଅଛି। ଏଇଟା ଏଠି ଆଡ୍ ହେଇକି ଅଛି ମାନେ ଆମେ ଏଠି କ'ଣ କରିବା? ଏଇ 99ଟା ହୋଲ୍ ଏଇଟା ସାଙ୍ଗେ ମଲ୍ଟିପ୍ଲାଏ ହେଇଛି, ଆଉ 999 into 99 ୟାର ମଲ୍ଟିପ୍ଲିକେସନଟା ତ ବହୁତ ଇଜି, 98,901 ପ୍ଲସ୍ ଆମେ ଜାଣିଲେ ଏଇଟା ଏଇଟା ସାଙ୍ଗେ ରହୁଛି 7 ଟାଇମ୍ସ, ଏଇଟା କାଟିଦେବା, ଏଇଟା ହେଲା 7, ଏଇଟା କେତେ ହେଲା? 692/7 ପ୍ଲସ୍ ଏପଟେ 1/7 ତ ଅଛି, ଆମେ ଜାଣିଛେ 6। ଆଉ ସେମ୍ ବେସ୍ ଅଛି, ମାନେ ଏଠି ସେମ୍ ବେସ୍ ଅଛି 1/7, ଆଉ ୟା ତଳେ 7 ଅଛି, ମାନେ ଏଇଟା ଆଡ୍ ହେଇଯିବ, ପ୍ଲସ୍ 1 ହେଇଯିବ ଏଠି। ତାମାନେ ଏଇଟା ହେଲା କ'ଣ? 998,901 ପ୍ଲସ୍ ଏଇଟା 693/7 ହେଇଗଲା। ଆଉ ଏଇଟା ପୁଣି କାଟିଲେ ପୁଣି 99 ହେଇଯିବ। ଆଉ ଫାଇନାଲି ଆମର ଆନ୍ସର ଆସିଗଲା 99,000। ଏଇଟାକୁ ଆମେ ଆଡ୍ କରିବା, ଏ ହିଁ ହେବ। ଆଉ ଏ କୋଶ୍ଚିନ୍ଟା ବି 2013 SSC CGLରେ ପଚରା ହେଇଥିଲା।
ଆଚ୍ଛା, ଟ୍ରିକ୍, ଟେକ୍ନିକ୍, ସର୍ଟ ଟ୍ରିକ୍ ଏଟାକୁ ତ ଆମେ ଶିଖିବା ନିଶ୍ଚିତ, କିନ୍ତୁ ମୁଁ କହିବି ବେଟର ହେବ ସବୁଠୁ ସେଇ ଟ୍ରିକ୍ ଆମେ ନିଶ୍ଚିତ ଫଲୋ କରିବା, କାହିଁକିନା ଏକ୍ଜାମରେ ସମୟ ହେବନି ସବୁବେଳେ ମାନେ ଇଏ କରିବାକୁ, କ'ଣ ଏତେ ଲେଙ୍ଗଦି କାଲକୁଲେସନ୍ କରିବାକୁ। ଷ୍ଟିଲ୍ ତ ମାନେ ଯଦି କନସେପଚୁଆଲି କ୍ଲିୟର ହେବାଟା ବି ଜରୁରୀ ବୋଲି ମୁଁ ବହୁ ଭାବୁଛି। ତେଣୁ ଟ୍ରିକ୍ ସାଙ୍ଗରେ କନସେପ୍ଟ ବି କ୍ଲିୟର କରିବାକୁ ଚେଷ୍ଟା କର, ଯୋଉଟାକି ଟ୍ରିକ୍ ଆପ୍ଲାଏ କରିବାକୁ ତୁମମାନଙ୍କୁ ସହଜ ହେବ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିଥାନ୍ତୁ।